ସେପଟେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରକ ଜବତ ହୋଇଛି। ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଜୋରଦାର ଚାଲିଛି ସେନାର ଅପରେସନ। ଏହାରି ଭିତରେ ପୁଞ୍ଚ ଜିଲ୍ଲା ମାରୋଟ ଭିଲେଜ ସୁରାନକୋଟ ଗାଁରେ 5ଟି ଆଇଇଡି ଜବତ କରିଛି ସେନା। ପୁଞ୍ଚରେ ଆଇଇଡି ଜବତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସୁରାନକୋଟ ଜଙ୍ଗଲରେ ସେନା ଓ ପୋଲିସର ମିଳିତ ଅପରେସନରେ ଆତଙ୍କୀଙ୍କ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି। 5ଟି ଆଇଇଡି ଜବତ ହୋଇଛି। ତେବେ ଇଏ ଆଇଇଡି ଖଞ୍ଜି କ'ଣ ଷଡ଼ଯନ୍ତ୍ର ରଚୁଥିଲେ ଆତଙ୍କୀ? ଆଉ ଇଏ ଏତେ ସର୍ଚ୍ଚ ଅପରେସନ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଇଇଡି କେମିତି ଆସିଲା? ସେଠାକାର ସ୍ଥାନୀୟ ଲୋକ କେହି ଆତଙ୍କୀଙ୍କ ସହିତ ସଲାସୁତୁରା ନାହାନ୍ତି ତ? ଏ ସନ୍ଦେହ ସେନାକୁ ଘାରିଛି। ଆଉ ଯୋଉଥିପାଇଁ ଘରେ ଘରେ ଆଉ ପ୍ରତ୍ୟେକଟି ଗଳିକନ୍ଦିରେ ସେନା ଯବାନଙ୍କ ପକ୍ଷରୁ ଯାଞ୍ଚ କରାଯାଉଛି।